ପାଇକମାଳ ବ୍ଲକର ବୈଦିପାଲି ଠାରେ ଅଛୁ ଏବଂ ସିଧାସଳଖ ଗାଁ ଲୋକ ଯିଏ ବିଜେପିର ବାଣ୍ଟୁଥିବା ଭଳି ଅଭିଯୋଗ ଗାଁ ଲୋକ ଆଣିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି କ'ଣ ଦେଖିଲେ, କ'ଣ ଦୃଶ୍ୟ ଦେଖିଲେ କୁହନ୍ତୁ?
ଆମେ ଦେଖିଲୁ ସେ ପାଇକମାଲ ପଟୁ ଚାରିଟା ଲେଡ଼ିସ୍ ଆସୁଥିଲେ ଆଉ ଗୋଟେ ଘର ଗୋଟେ ଘରକେ ଯିବାର୍କେ କୋସିସ୍ କଲେ ବେଲେ ଆମେ ସେଠାନେ ଦେଖି ପକାଲୁ। ସେନୁ ଆମେ ଦେଖିଲୁ ଯେ ସେମାନେ ଆକ୍ଚୁଆଲି ଗୋଟେ ଘରକେ 2-2 ହଜାର ଟଙ୍କା ଦେବା ଲାଗି ତାର୍ ମାନେ ପ୍ରୟାସ କରୁଛି। ନିଜେ ସେଠାନେ ପ୍ରଦୀପ ପୁରୋହିତର ୱାଇଫ୍ ବୁଲୁଥିଲେ ଆଉ ତାଙ୍କର ମାସି ହକ୍ ମାସି ନିଜେ ବୁଲୁଥିଲେ। ଆଉ ଏଇଟା ଆମର ଏଠାନେ ଲୋକମାନକେ ଭୟଭୀତ କରବାର୍ ଲାଗି ମାନେ ପଇସା ବାଣ୍ଟୁଥିଲେ ଏଇଟା।
ହଁ, ଆଉ ଜଣେ ମହିଳା ଅଛନ୍ତି, କ'ଣ ଦେଖିଲେ ଆଜି, କ'ଣ କହିବେ?
ଆଜି ମୁଁ ମଧ୍ୟ ଦେଖିଲି, ଯିଏ କ୍ୟାଣ୍ଡିଡେଟ୍ ତାର ସ୍ତ୍ରୀ ଆଉ ତାର ମାଉସୀ ଝିଅ, ତା ସହିତ ଆହୁରି 4 ଜଣ ଥିଲେ, ଟୋଟାଲ ମିଶି 6 ଜଣ ଥିଲେ। ଆଉ ସେମାନେ ଘର ଟୁ ଘର ପଇସା ଦେବା ପାଇଁ ପ୍ରୟାସ କରିଥିଲେ। ଆମେ ସବୁ ନିଜ ଆଖିରେ ଦେଖିଛୁ ଆଉ ତାଙ୍କୁ ଆମେ ଆମ ସାହିରୁ ବାହାର କରିକରି ବଟେଇ ଦେଲୁ ସିଧା।
ଆଜ୍ଞା, କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ସେମାନେ ଆସିଥିଲେ, 5 ଜଣ ଲେଡ଼ିଜ୍ ଆସିଥିଲେ। ଆମର ଯେଉଁ ପ୍ରଦୀପ ପୁରୋହିତ ଅଛନ୍, ତାଙ୍କ ସ୍ତ୍ରୀ ବି ଆସିଥିଲେ, ତାଙ୍କର ହକ୍ ମାଉସୀ ଆସିଥିଲେ, ଆଉ 3ଟା ଲେଡ଼ି ତାଙ୍କ ସହିତ ଆସିଥିଲେ। ସେମାନେ ଘର ଟୁ ଘର ବୁଲୁଥିଲେ, ପଇସା ବାଣ୍ଟୁଥିଲେ। ଆମେ ଦେଖି ତାଙ୍କର ଭିଜୁଆଲ୍ ବି ରଖିଛୁ ଆଉ ସେମାନଙ୍କୁ ଆମେ ବାରଣ କଲୁ, ତାଙ୍କ ଯୁକ୍ତିତର୍କ ହେଲା। ସେମାନେ ତାପରେ ଆମକୁ ଦେଖିକି ସେମାନେ ଗାଡ଼ିରେ ବସିକି ପଳାଇଲେ।
କେମିତି କ'ଣ କହିବେ, ଯେହେତୁ ନିର୍ବାଚନ ଆସନ୍ତାକାଲି, କିନ୍ତୁ ଆଜି ବୁଲିବାଟାକୁ କେମିତି ଗ୍ରହଣ କରୁଛନ୍ତି?
ଏଇଟା ଠିକ୍ ନୁହଁ ସାର୍, କାହିଁକି କାଲି 5ଟାରୁ ନିର୍ବାଚନ ଆମର ତ ପ୍ରଚାର କରିବା ବନ୍ଦ ହେଇଯାଇଛି। ସେମାନେ ଯେହେତୁ ନିର୍ବାଚନର ଯେଉଁ ନିୟମ କାନୁନ ଭାଙ୍ଗୁଛନ୍ତି, ସେଟା ପ୍ରଶାସନ ତାଙ୍କ ଉପରେ ଆକ୍ସନ୍ ନେବା କଥା। ଆଉ
ନିହାତି ଭାବରେ ଶୁଣୁଥିଲେ କି ବୈଦ୍ୟପାଲି ଗାଁ ଲୋକ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବିଜେପିର ଯେଉଁ ଗୁଣ୍ଡାରାଜ କଥା କୁହନ୍ତୁ କି ଆଚରଣ ବିଧି ଉଲ୍ଲଂଘନ କଥା କୁହନ୍ତୁ, ଗତକାଲି ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ଆଜି ମଧ୍ୟ ଆଚରଣ ବିଧି ଉଲ୍ଲଂଘନ ଏବଂ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୈଦ୍ୟପାଲିରୁ ସିମନ ନାୟକ, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ କିଭଳି କିଛି ମହିଳା, ବିଜେପିର ମହିଳା କର୍ମୀ ଯାଇ ଟଙ୍କା ବାଣ୍ଟୁଛନ୍ତି ଏ ସାଇଲେଣ୍ଟ ପିରିୟଡ଼ରେ ଏବଂ ଯାହାକୁ ନେଇକି ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ମଧ୍ୟ ବିରୋଧ କରିଛନ୍ତି, କାରଣ ପଦମପୁରବାସୀ ହେଉଛନ୍ତି ସଚେତନ ଭୋଟର, ସେମାନେ ସଚେତନ ଜନତା ଏବଂ ଯାହାକୁ ଯିଏ ପ୍ରାର୍ଥୀ ପସନ୍ଦ, ଯେଉଁ ଦଳ ପସନ୍ଦ, ସେ ଆଧାରରେ ସେମାନେ ନିଜେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ। କିନ୍ତୁ ଲୋକଙ୍କୁ ପ୍ରଲୋଭିତ କରିବାର ଏ ଲଗାତାର ପ୍ରୟାସ ଭାରତୀୟ ଜନତା ପାର୍ଟି କରିଆସୁଛି ଏବଂ ପଦମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଡେ ୱାନ୍ରୁ ପ୍ରଥମରୁ ହିଁ ସବୁ ପ୍ରକାର ନିୟମକୁ ଫୁ କରି ଉଡ଼େଇ ଦେଇଛି ଏବଂ ନିୟମକୁ ଉଲ୍ଲଂଘନ କରିଛି। ଯେଉଁଠି ଜିଏସ୍ଟି ଅଧିକାରୀମାନେ ଯାଇଥିଲେ, ରେଡ୍ କରୁଥିଲେ, ସେ ସମୟରେ ଜିଏସ୍ଟି କର୍ମଚାରୀ, ସରକାରୀ ଅଧିକାରୀ ତାଙ୍କୁ ମାଡ଼ ମାରିବା, ତାଙ୍କ ଉପରେ ଆକ୍ରମଣ କରିବା, ଗାଡ଼ି ଭଙ୍ଗାରୁଜା କରିବା, ଯେଉଁଠି ଗଣମାଧ୍ୟମର ପ୍ରତିନିଧି ଯାଇଥିଲେ ଏବଂ ସତ ଦେଖାଇବାକୁ ଚେଷ୍ଟା କରୁଥିଲେ, ସେଠି ଗଣମାଧ୍ୟମ ପ୍ରତିନିଧି ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ ମାଡ଼ ମାରିବା। ଅନ୍ୟପଟେ ଗତକାଲି ମଧ୍ୟ ରାଜକିଶୋର ଦେଖାଇଥିଲେ ଖବର କି କିଭଳି ପ୍ରଚାର ସମୟ ସରିସାରିଛି, ତା ସତ୍ତ୍ୱେ କିଭଳି ପ୍ରଚାର କରୁଛନ୍ତି ପ୍ରଦୀପ ପୁରୋହିତ। ଏବଂ ଏ ପ୍ରଶ୍ନ ପଚାରିଲା ବେଳେ ବିଜେପିକୁ ଖୁବ୍ ବାଧିଥିଲା, କାରଣ ସତ ଦେଖାଇବାକୁ ଯେତେବେଳେ ଚେଷ୍ଟା କରିଥିଲା ରାଜକିଶୋରଙ୍କ ଉପରେ ବିଜେପିର କର୍ମୀମାନେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ ଏବଂ ରାଜକିଶୋର ଏଥିସହିତ ଯେତେବେଳେ ପ୍ରଶ୍ନ ପଚାରିଥିଲେ ତାଙ୍କ ଉପରେ ମାଡ଼ ମଧ୍ୟ ମରାଯାଇଥିଲା। ଏବଂ ଆଜି ଏ ଖବର ବିଭିନ୍ନ ସ୍ଥାନରୁ ଯେଉଁଠି କିଭଳି ଭାବେ ବିଭିନ୍ନ ଗଣମାଧ୍ୟମକୁ ଧରି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ବିଜୁ ଜନତା ଦଳ ତରଫରୁ ଅଣାଯାଇଛି କି ଅର୍ଗସ୍ ଟିଭିକୁ ଧରି କିଭଳି ତାର କିଛି ସଦସ୍ୟଙ୍କୁ ନେଇ 40ରୁ 45 ସଦସ୍ୟ ପଦମପୁରରେ ଉପସ୍ଥିତ ଅଛନ୍ତି, ତାଙ୍କୁ ନେଇ ଟଙ୍କା ବାଣ୍ଟୁଛି ଏବଂ ଏବେ ହିମାଂଶୁ ମେହେର କିଭଳି ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଛନ୍ତି, ପ୍ରଚାର କରୁଛନ୍ତି, ଜୟନାରାୟଣ ମିଶ୍ର ପ୍ରଚାର କରୁଛନ୍ତି, ବିଜେପିର କିଛି ମହିଳା କର୍ମୀ ଟଙ୍କା ବାଣ୍ଟୁଛନ୍ତି।